ଆଜିର ଭିଡ଼ିଓ ଥିନେ ଆମେ ଦେଖମା କି ଶୌଚାଳୟ କିମ୍ବା ଲାଟ୍ରିନ୍ ଲାଗି କେନ୍ତା କରି ଆପ୍ଲାଏ କରିପାରମା ଆଜି, ଯେନ୍ଟାକି ଆପଣ ଘରେ ବସିକରି କରିପାରବେ, ଆପଣଙ୍କୁ କେନ୍ସିନିକେ ଯିବାର ନି ପଡ଼େ। ସେଥିନେ ଆପଣ 12,000 ଟଙ୍କା ଆପଣଙ୍କର ଆକାଉଣ୍ଟରେ ପାଇପାରବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନ୍ କରିପାରବେ ଆପଣ ଘରେ ବସିକରି ଯେ। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଖୋଲିବେ, ଇନ ସର୍ଚ୍ଚ କରିବେ SBM। ତାରପରେ ଆମର ସାମନେ 2 ନମ୍ବରରେ ଦେଖୁନ୍ ୱେବସାଇଟ୍ ଅଛେ ସ୍ୱଚ୍ଛ ଭାରତ ମିଶନ, ହେନ କ୍ଲିକ୍ କର୍ମା। ପହଲା ଯେନ୍ ଲଗଇନ୍ ଲେଖା ହେଇଛେ, ହେନ କ୍ଲିକ୍ ନି କରୁନ୍, 2 ନମ୍ବର ଠାନେ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ୱେବସାଇଟ୍ ଖୁଲିଯିବା, ଆପଣ ଏନ ଦେଖିପାରୁଥିବେ। ତ ଇନ ବହୁତ ଅପସନ୍ ଅଛି ଦେଖୁନ୍। ତ ଆମେ ଏନ ସିଟିଜେନ୍ କର୍ଣ୍ଣର ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାପରେ ଆମକୁ ଫେର୍ ବହୁତ ଅପସନ୍ ବାହାରବା ତଲେ। ତ ଇନ ଯେନ୍ ଆପ୍ଲିକେସନ୍ ଫର୍ମ ଫର୍ IHHL ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତ ଆମର ସାମନେ ଏଥର ଏନ୍ତା ଇଣ୍ଟରଫେସ୍ଟେ ଖୁଲିକରି ଆସିଯିବା। ତ ପହଲା ଆମକୁ ଇନ ରେଜିଷ୍ଟ୍ରେସନ୍ କରବାର୍କେ ପଡ଼ବା। ତ ଇନ ଯେନ୍ ସିଟିଜେନ୍ ରେଜିଷ୍ଟ୍ରେସନ୍ ଲେଖା ହେଇଛେ, ହେନ କ୍ଲିକ୍ କରିଦେମା। ତାରପରେ ଆମକୁ ରେଜିଷ୍ଟ୍ରେସନ୍ ପେଜ୍ ନିକେ ରିଡାଇରେକ୍ଟ କରିଦେବା। ତାପରେ ଇନ ଆମକୁ ଆମର ମୋବାଇଲ ନମ୍ବର ଦେବାର୍କେ ପଡ଼ବା। ତ ଇନ ମୋବାଇଲ ନମ୍ବର ଦେଇଦେବେ। ତାରପରେ ଆମେ ଇନ ପ୍ରୋସିଡ୍ ନ କ୍ଲିକ୍ କରିଦେମା। ପ୍ରୋସିଡ୍ ନ କ୍ଲିକ୍ କରି ସାମନା ଫେର୍ ଗୋଟେ ପେଜ୍ ଓପନ୍ ହେବା, ଇନ ଆପଣ ଦେଖିପାରୁଥିବେ। ତାପରେ ନେମ୍ ଜାଗାରେ ଆପଣଙ୍କର ନାଁକେ ଲେଖିଦେବେ। ତାପରେ ଜେଣ୍ଡର ଜାଗାରେ ମେଲ୍ ଫିମେଲ୍ ଯେନ୍ଟା ବି ଆପଣ ସିଲେକ୍ଟ କରିଦେବେ। ତାପରେ ଆଡ୍ରେସ୍ ଜାଗାରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଇନ ଲେଖିଦେବେ। ତାପରେ ଷ୍ଟେଟ୍ ନେମ୍ ଯେନ୍ ଅଛେ, ଇନ ଆପଣ ସିଲେକ୍ଟ କରିଦେବେ, ଆପଣଟା ଓଡ଼ିଶା, ଆମେ ଇନ ଓଡ଼ିଶାକେ ସିଲେକ୍ଟ କରିଦେମା। ତାପରେ ମୋବାଇଲ ନମ୍ବର ପହଲା ଦେଇଥିନା, ଇନ ଅଟୋମେଟିକ୍ ଆସିଯିବା। ତାପରେ ଇନ ଗେଟ୍ OTP ନ କ୍ଲିକ୍ କର୍ମା। ତାରପରେ ଆମର ମୋବାଇଲକେ ଗୋଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ଭେରିଫାଏ OTP ନ କ୍ଲିକ୍ କରିଦେମା। ତାପରେ ଆମେ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଦେଇଦେମା, ପୁରା ଯେନ୍ତା ଲେଖା ହେଇଛେ ସେମ୍, ଆଉ ସବମିଟ୍ ନ କ୍ଲିକ୍ କର୍ମା। ଏତ୍କି କରି ସାରିଲା ପରେ ଆମକୁ ଲଗଇନ୍ ପେଜ୍ ନିକେ ରିଡାଇରେକ୍ଟ କରିଦେବା ଫେର୍ ଘେ। ତାରପରେ ଫେର୍ ଘେ ଆମେ ଇନ ଆମର ମୋବାଇଲ ନମ୍ବର ଦେମା ଆଉ ଗେଟ୍ OTP ନ କ୍ଲିକ୍ କର୍ମା। ତ ଆମର ମୋବାଇଲକେ ଗୋଟେ OTP ଆସବା, ତ ସେ OTPକେ ଇନ ଫେର୍ ଘେ ଦେମା। ତାପରେ ତଲେ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛି, ସେମ୍ ହେନ୍ତା ଇନ ଉତରେଇ ଦେମା ଆଉ ସାଇନ୍ ଇନ୍ ଯେନ୍ ଲେଖା ହେଇଛି, ହେନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ପହଲା ଯେତ୍କି ଡିଟେଲ୍ସ ଆମେ ଫିଲ୍ଅପ୍ କରିଥିନା, ସବୁ ଆସିଯିବା, ନାଁ, ମୋବାଇଲ ନମ୍ବର, ଆଡ୍ରେସ୍ ସବୁ କମ୍ପ୍ଲିଟ୍ ନ ଆସିଯିବା, ଆପଣ ଇନ ଚେକ୍ କରିଦେବେ। ତାରପରେ ଡେବ୍ରି ଆଡ଼େ ଦେଖୁନ୍, ପେନସିଲ୍ ଚିହ୍ନ ଅଛି, ହେନ କ୍ଲିକ୍ କର୍ମା। ତ ଇନ ଦୁଇଟା ଅପସନ୍ ବାହାରବା, ନ୍ୟୁ ଆପ୍ଲିକେସନ୍ ଆଉ ଭ୍ୟୁ ଆପ୍ଲିକେସନ୍। ଆପ୍ଲିକେସନ୍ ଯଦି ଆମେ ପହଲା ଏଟାରେ କରବାର ଅଛି ବୋଲେ ନ୍ୟୁ ଆପ୍ଲିକେସନ୍ ନ କ୍ଲିକ୍ କର୍ମା, ଆଉ ଆପ୍ଲିକେସନ୍ ଯଦି ପକେଇ ସାରିଲାନ, ଭ୍ୟୁ ଆପ୍ଲିକେସନ୍ କରିକରି ଆମର ଷ୍ଟାଟସ୍କେ ଦେଖିପାର୍ମା। ତ ଆମେ ଇନ ନ୍ୟୁ ଆପ୍ଲିକେସନ୍ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଫର୍ମଟେ ଖୁଲିକରି ଆସିଯିବା। ତ ଆମେ ଯେନ୍ସି ନ ବି ହଉ ମେଲା ଜାଗା ନ କ୍ଲିକ୍ କରିଦେମା ବୋଲେ ତ ଇ ପହଲା ଯେନ୍ ଆମର ଇନଷ୍ଟ୍ରକ୍ସନ୍ ଅଛେ, ସେଟା ପଲେଇ ଯିବା। ତାରପରେ ଆମେ ଇନ ଷ୍ଟେଟ୍ ପହଲାନୁ ଭରିଥିନା ବୋଲେ ଇନ ଷ୍ଟେଟ୍ ଅଟୋମେଟିକ୍ ଆସିଯିବା। ତାପରେ ଆମେ ଡିଷ୍ଟ୍ରିକ୍ଟ ନେମ୍ ଜାଗାରେ ଆମର ଡିଷ୍ଟ୍ରିକ୍ଟକେ ଚୁଜ୍ କରିଦେମା। ତାପରେ ବ୍ଲକ୍ ନେମ୍ ଜାଗାରେ ବ୍ଲକ୍କେ ଚୁଜ୍ କରିଦେମା। ତାପରେ ପଞ୍ଚାୟତ ନେମ୍ ଜାଗାରେ ଆପଣଙ୍କର ପଞ୍ଚାୟତ ଯେନ୍ଟା ସେଟା ଚୁଜ୍ କରିଦେବେ। ତାପରେ ଭିଲେଜରେ ଆପଣଙ୍କର ଗାଁ ଯେନ୍ଟା ସେଟାକେ ସିଲେକ୍ଟ କରିଦେବେ। ତାପରେ ହେବିଟେସନ୍ ନେମ୍ ଜାଗାରେ ଆପଣଙ୍କର ଗାଁ ନାଁ ଫେର୍ ଘାଏ ସିଲେକ୍ଟ କରିଦେବେ। ତାରପରେ ତଲକେ ଟିକେ ପଲେଇ ଆସମା। ଇନ ଆମର ଆଧାର କାର୍ଡ଼ରେ ଯେନ୍ ହିସାବେ ନାଁ ଅଛେ, ପୁରା ସେ ହିସାବେ ଇନ ପୁରା ଉତରେଇ ଦେବେ। ତାପରେ ଆଧାର କାର୍ଡ଼ ନମ୍ବର ଜାଗାରେ ଆଧାର କାର୍ଡ଼ ନମ୍ବରକେ ଇନ ଦେଇଦେବେ। ତାପରେ ଇ ବକ୍ସ ନ ଟିକ୍ କରିଦେବେ ଆଉ ଭେରିଫାଏ ଆଧାର ନମ୍ବର ନ କ୍ଲିକ୍ କରିଦେବେ, ତ ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଇଯିବା। ତାରପରେ ଫାଦର ବା ହଜବେଣ୍ଡ ନେମ୍ ଜାଗାରେ ଆପଣଙ୍କର ଫାଦର ନେମ୍ ଲେଖିଦେବେ। ତାପରେ ଇନ ଜେଣ୍ଡର ମେଲ୍ ଫିମେଲ୍ ଯେନ୍ଟା ସିଲେକ୍ଟ କରିଦେବେ। ତାପରେ କ୍ୟାଟେଗୋରୀ ନ ଆପଣ ସିଲେକ୍ଟ କରିବେ, ଆପଣଙ୍କରଟା APL card ଅଛି କି BPL card ଅଛି, କେନ୍ସିଟେ ବି ଆପଣ ଇନ ସିଲେକ୍ଟ କରିଦେବେ। ତାପରେ ସବ୍ କ୍ୟାଟେଗୋରୀ ନ ଆପଣଙ୍କର ଜେନେରାଲ, SC, ST ଯେନ୍ଟା ଆପଣ ଇନ ସିଲେକ୍ଟ କରିଦେବେ। ତାରପରେ କାର୍ଡ଼ ଟାଇପ୍ ନ ଅଟୋମେଟିକ୍ ଆଧାର କାର୍ଡ଼ ସିଲେକ୍ଟ ଥିବା, ସେଟା ଆପଣ କିଛି କରବାନି ନ। ତାପରେ କାର୍ଡ଼ ନମ୍ବର ଅଟୋମେଟିକ୍ କାର୍ଡ଼ ଆମର ଆଧାର ନମ୍ବର ପଲେଇ ଆସବା, ଯେହେତୁ ପହଲା ଆମେ ଭେରିଫାଏ ଆଧାର ନମ୍ବର କରିଥିଲା। ତାପରେ ମୋବାଇଲ ନମ୍ବର ଜାଗାରେ ଆପଣ ମୋବାଇଲ ନମ୍ବର ଦେଇଦେବେ। ଇମେଲ୍ ID ଆପଣ ଦେବାର୍ ଲାଗି ଚାହୁଁଛନ୍ ବୋଲେ ଦେବେ, ନହେଲେ ଏଟା ବ୍ଲାଙ୍କ ଛାଡ଼ିଦେଲେ ବି ଚଲବା। ତାପରେ ଆଡ୍ରେସ୍ ଜାଗାରେ ଆପଣଙ୍କର କମ୍ପ୍ଲିଟ୍ ଆଡ୍ରେସ୍ ଇନ ଲେଖିଦେବେ। ତାରପରେ ଫେର୍ ଘେ ତଲକେ ପଲେଇ ଆସମା, ତ ଆମକୁ ଇନ ଏଥର ବ୍ୟାଙ୍କ ଆକାଉଣ୍ଟ ଦେବାର୍କେ ପଡ଼ବା। ତ ଇନ IFSC code, ଆପଣଙ୍କର ବ୍ୟାଙ୍କର IFSC କୋଡ଼୍କେ ଦେଇଦେବେ ଆପଣଙ୍କର ଆକାଉଣ୍ଟର। ତ ଇନ ଆପଣଙ୍କର ବ୍ୟାଙ୍କର ନାଁ ଅଟୋମେଟିକ୍ ପଲେଇ ଆସବା। ତାରପରେ ବ୍ୟାଙ୍କର ବ୍ରାଞ୍ଚ କେନ୍ଟା, ତାର ଆଡ୍ରେସ୍ କେନ୍ଟା, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସବୁ ଇନ ଅଟୋମେଟିକ୍ ପଲେଇ ଆସବା। ଆମକୁ ଇନ କିଛି ଭରବାର୍କେ ନାଇନ। ତାପରେ ଆକାଉଣ୍ଟ ନମ୍ବର ଜାଗାରେ ଆମର ଆକାଉଣ୍ଟ ନମ୍ବରକେ ଇନ ଲେଖିଦେମା। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଯେନ୍ ଅଛେ, ଫେର୍ ଘେ ଆମର ଆକାଉଣ୍ଟ ନମ୍ବରକେ ଲେଖିଦେମା। ତାପରେ ଆମକୁ ଇନ ପାସବୁକ୍ର ପହଲା ପେଜ୍ ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଚୁଜ୍ ଫାଇଲ୍ ନ କ୍ଲିକ୍ କର୍ମା ଆଉ ଆମର ପାସବୁକ୍ର ଫାଷ୍ଟ ପେଜ୍ ଅପଲୋଡ଼ କର୍ମା। ଯଦି ଆପଣ ମୋବାଇଲରେ କରୁଛନ୍ ବୋଲେ ଫଟୋ ଘିଚି କରି କରିପାରବେ, JPG ଫର୍ମାଟ୍ରେ ବି ଚଲବା ସେଟା, କିନ୍ତୁ 200 KB ଭିତରେ ହେଇଥିବାର କଥା। ଇନ 200 KB ଭିତରେ ଆପଣ ଅପଲୋଡ଼ କରିଦେବେ। ତ ଅପଲୋଡ଼ କରି ସାରିଲା ପରେ ତଲେ ଦେଖୁନ୍ ଲେଖା ହେଇଛି ଆପ୍ଲାଏ, ତ ହେନ କ୍ଲିକ୍ କରିଦେମା କି ଆମରଟା ଆପ୍ଲାଏ ହେଇଯିବା। ତାପରେ ଆପଣ 4-4 ହଜାର କରି ତିନିଟା କିସ୍ତିରେ ଆପଣ 12,000 ଟଙ୍କା ପାଇପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।